ଆଗେ ଏସବୁ ସୁବିଧା ନଥିଲା କି ଅଯୋଧ୍ୟା କି କେଉଁ ତୀର୍ଥସ୍ଥାନ ଯିବା ପାଇଁ। ବର୍ତ୍ତମାନ ସରକାର ଏଇ ଯେଉଁ ବସ୍ରେ ଯେଉଁ ଭଳିଆ ସୁବିଧା କରିଛନ୍ତି, ଏଇଟା ବହୁତ ଭଲ ହେଇଛି। ଲୋକ ଆରାମରେ ବସିକି ଶୋଇକି ଯାଇପାରିବ।
ଆମେ ଆଗରୁ ଯାଇପାରୁନଥିଲୁ, ଏଇନେ ବସ୍ ସୁବିଧା ହେଲାକୁ ଆମ ସରକାର ଆମକୁ ନେଉଛନ୍ତି।
ଆମ ଗାଡ଼ିରେ ଏତେ ସୁନ୍ଦର ସୁବିଧା, ଆମର ଗାଡ଼ିର ଷ୍ଟାଫ୍ ମାନେ, ଆମ ଯାତ୍ରୀମାନେ ସମସ୍ତଙ୍କର ସହଯୋଗରେ ବଢ଼ିଆ ସେ ଆସିଥିଲୁ। ଆସିକି ପ୍ରୟାଗରେ ବୁଡ଼ ପକେଇଲୁ ଆଉ ଅଯୋଧ୍ୟାର ବି ଦର୍ଶନ କଲୁ।
ଆଜି ପର୍ଯ୍ୟନ୍ତ କେବେ ଏପରି ହୋଇନଥିଲା। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ବସ୍ର କମ୍ଫର୍ଟ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ପ୍ରକାର ସୁବିଧା ଏ ବସ୍ ରହିଛି।
रास्ते में भी खाने पीने का, रहने का, बाकी जो साथ में हम लोग के गार्ड है वो लोग भी ठीक है और बाकी सारा अच्छा सुविधा है।
ବସ୍ ଲକ୍ଜରୀ ବସ୍, ଶୋଇକି ଯିବା ଆସିବା କରିବା ଅସୁବିଧା କିଛି ନାହିଁ। ଖାଇବା ପିଇବା ସବୁ ପ୍ରକାର ସୁବିଧା।
ଭଲ ବସ୍ ସୁବିଧା ଆଉ ସମସ୍ତଙ୍କର କୋପରେସନରେ ଆମେ ଏଠି ପହଞ୍ଚିଲୁ।
ଅଯୋଧ୍ୟାର ରାମ ମନ୍ଦିରର ଏଇଟା ଦର୍ଶନ କରିକି ବାହାରିଲୁ, ଆମକୁ ବହୁତ ଖୁସି ଲାଗୁଛି, ରାମଲଲାଙ୍କର ଦର୍ଶନ ହେଇପାରୁଛି।
ଏତେ ବହୁତ ବଢ଼ିଆ ସୁଯୋଗ ମିଳିଲା ଆମକୁ, ଆମେ ଆସିକି ଠାକୁରଙ୍କୁ ଏତେ ନିକଟରୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା।
ଆଉ ଆମେ ପ୍ରୟାଗରାଜ ବି ଯାଇଥିଲୁ, ସେଠି ବହୁତ ବଢ଼ିଆ ଦର୍ଶନ ହେଲା। ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଧନ୍ୟବାଦ ଓଏସ୍ଆରଟିସି ଯେ ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି।